ଭୁବନେଶ୍ୱର ବିଜେବି କଲେଜ ଛାତ୍ରଙ୍କୁ ଆକ୍ରମଣ କଲା ପରେ ଭୁବନେଶ୍ୱର ବଡ଼ଗଡ଼ ପୋଲିସ ଦୁଇଜଣଙ୍କୁ କୋର୍ଟ ଚାଲାଣ କରିଛି, ଗିରଫ କରିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯେଉଁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ସେଥିମଧ୍ୟରୁ ଜଣେ ଅଣଛାତ୍ର। କାରଣ ଆପଣ ଦେଖିଛନ୍ତି ବିଗତ ଦିନରେ ଅଣଛାତ୍ରମାନେ କଲେଜକୁ ଆସୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ମିଶୁଛନ୍ତି ଏବଂ କଲେଜର ଯେଉଁ କାର୍ଯ୍ୟକ୍ରମ ରହୁଛି ସେଥିରେ ମଧ୍ୟ ସେ ଇଣ୍ଟରଫେୟାର କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏହି ଘଟଣା ଘଟିଥିଲା ଏବଂ ଘଟିଲା ପରେ ବଡ଼ଗଡ଼ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି।
ମୋ ନାଁ ମଲ୍ଲିକ ସମୀମ ଅକ୍ତର, ଜର୍ଣ୍ଣାଲିଜିମ୍ ପ୍ରଥମ ବର୍ଷର ଛାତ୍ର।
କ'ଣ ହେଇଥିଲା ଘଟଣା? ଆପଣ ଯୋଉ ସାଙ୍ଗକୁ ଆପଣ ନେଇକି ଆସୁଛନ୍ତି, ପୁରା ଘଟଣା କ'ଣ ଥିଲା?
ଆଜ୍ଞା ଦେଖନ୍ତୁ, କାଲି ଏଇଟା ସେଇ 6ଟା ବେଳର ଘଟଣା। ଇଏ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣ ଆମ କଲେଜ ଛାତ୍ର ଶୋଭନ ଏବଂ ପଙ୍କଜ, ଏବଂ ମାନସ ହେଉଛି ଅଣଛାତ୍ର। ସେ କ'ଣ ପୂର୍ବରୁ ଗୁଣ୍ଡା ଫୁଣ୍ଡା କ'ଣ ବୋଲି ପରିଚୟ ଦିଏ, ଆମେ ତ ଠିକ୍ସେ ଜାଣିନୁ। ସେମାନେ କଲେଜ ଭିତରେ ସେ ମଦ ପିଉଥିଲେ। ବାକି ଏମାନେ ଯେଉଁ ଆମର ଶାଶ୍ୱତ ଯିଏ, ସେ ବସିଥିଲା କଲେଜରେ ତା ସାଙ୍ଗମାନଙ୍କ ସହିତ ଓପନ୍ ୟୁନିଭର୍ସିଟି ସାମ୍ନାରେ। ଇଏ ଯେଉଁ ତିନି ଜଣ ମଦ ପିଇକି ନିଶାରେ ସେ ବାଟରେ ତ ସୋଦାସୋଦି କରି ଗଲେ। ସେ ପଳେଇଲା ପରେ ଇଏ ଡରିକି ରହିଗଲା। ତାପରେ ଅଧଘଣ୍ଟା ପରେ ଇଏ ବାହାରକୁ ଗଲା ତା ଘରକୁ ଯିବା ପାଇଁ 6ଟା 6:30 ବେଳେ। ସେତେବେଳେ ସେମାନେ ବାହାରେ ତ ଜଗିକି ତାକୁ ଡାକିଲେ, ଶୁଣ ଇଆଡ଼େ, ତୁ ଗୋଟେ ଫାଷ୍ଟ ଇୟର ପିଲା କ'ଣ ହିରୋ ହେଉଛୁ, ଇଏ ହେଉଛୁ। ସେଥିପାଇଁ ତାକୁ ଧମକ ଚମକ ପେଲା ଠେଲା ଚାଲିଲା। ତାପରେ ସେମାନେ ତାକୁ ବାଡ଼େଇଲେ। ବାଡ଼େଇଲା ପରେ ସେ ଯେତିକି କହିବା କଥା କି ଆମର ଯେଉଁ ମାନସ ବୋଲି ପିଲାଟା ତାକୁ ଗୋଟେ ବୋଟଲ, ବିୟର ବୋଟଲ କାଚରେ ତା ପିଠିରେ ପେଟ୍ରୋଲ ପୁରେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ବୁଲିଯିବା ତା ପିଠିରେ ବାଜିଲା ତାକୁ। ସେମାନେ ସେଇ ମଦ ନିଶାରେ କରିଛନ୍ତି। ଆଉ ତାପରେ ସେମାନେ କଲେଜ, ଆଜ୍ଞା, ସେମାନେ ମଦ ପିଉଥିଲେ। ଆଜ୍ଞା, କଲେଜ ଭିତରେ ପିଉଥିଲେ। ତାପରେ ସେ ବୋଟଲ ନେଇ ବାହାରକୁ ସେ ଯାଉଥିଲେ। ଆଜ୍ଞା, ଇଏ ସେଟା ଜଣା ନାହିଁ, ବୋଧେ ଫାଷ୍ଟ ଇୟର ପିଲା ବୋଲି ତା ସହିତ ଏମିତି କରିଛନ୍ତି। ଫାଷ୍ଟ ଇୟର ଜବରଦସ୍ତ ରାଗିଂ କରେ। ସେମାନେ ଥାର୍ଡ଼ ଇୟର ପିଲା ନା, ଏ ଫାଷ୍ଟ ଇୟର ପିଲା, ତାକୁ ଜବରଦସ୍ତ କହିଛନ୍ତି ମଦ ଦେ, ଇଏ ଦେ। ରାଗିଂ ହେଇପାରେ ବୋଧେ। ଲାଗୁଛି ତ ବଟି ମାଗିଲା ଭଳିଆ। ଗୋଟେ ଅଣଛାତ୍ର ଯିଏ ଆସି କହିଲା ତାକୁ ମଦ ଦେ, ବିୟର ପେ, ତୁ ଫାଷ୍ଟ ଇୟର ଆସୁଛୁ, ତୁ କ'ଣ ହିରୋ ହେଉଛୁ, ତୁ ଦବୁ, ଏଇସବୁ ଘଟଣା।
ଟିକେ ଏପଟକୁ।
ମୋ ନାଁ ଶାଶ୍ୱତ ପଣ୍ଡା, ବିଜେବି ଅଟୋନମସ୍ କଲେଜର IMBA first year. କାଲି ଘଟଣା ହେଉଛି 5:30ରୁ 6ଟା ଭିତରେ ଘରକୁ ମୋର ଡିସ୍ପୋସାଲ୍ ସମୟରେ ମୁଁ ଯେତେବେଳେ ଘରକୁ ବାହାରିକି ଗଲି, ସେତେବେଳେ କିଛି ଜଣ ଆମ କଲେଜର ଥିଲେ ଦୁଇ ଜଣ, ଆଉ ଜଣେ ବାହାରର ଥିଲେ। ମୋତେ ଆଉ ମୋ ସାଙ୍ଗମାନେ ଅଟକେଇକି ପଇସା ପତ୍ର ମାଗିଲେ ମଦ ପିଇବାକୁ। ସେମାନେ ମଦ ପିଇକି ବି ଥିଲେ। ତାପରେ ମାଗିଲେ ମଦ ପିଇବାକୁ, ପଇସା ପତ୍ର ମାଗିଲେ ମଦ ପିଇବାକୁ। ଯେହେତୁ ମୁଁ ମନା କଲି, ମୋତେ ଯେଉଁ ବିୟର ବୋଟଲ ଯେଉଁଟା ପିଉଥିଲେ ସେଇଟା ଭାଙ୍ଗିଲେ ମୋ ମୁଣ୍ଡରେ। ମୁଣ୍ଡରେ ଭାଙ୍ଗିକି ମୋ ପେଟରେ ପୁରେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପେଟରେ ନ ପୁରେଇ ମୁଁ ପୁରେଇବାକୁ ଦେଲିନି। ସୋ ମୁଁ ନଇଁଗଲି ଯେମିତି ମୋ ବେକରେ ପୁରେଇଲେ, ଆଉ ମୁଁ ଫେରିକି ଆଇଲା ବେଳେ ମୋ ପିଠିରେ ପୁରେଇଲେ। ଆଉ ସେଇଟା ହେଉଛି ଘଟଣା। ଏମିତି ଏ ମୁଖ୍ୟ ଅଭିଯୋଗ ହେଉଛି ମାନସର। ଏଇଟା ହେଉଛି ମେନ୍ ରୋଲ୍ ଆଦେହରେ ରହିଲା ମାନସର, ଯେଉଁମାନେ ଯିଏ ଏଇ ଜିନିଷ ଯେଉଁ ଷ୍ଟାବିଂ ଯେଉଁ ଜିନିଷ କରିଛି ମାନସର। ବାକି ପିଲା ଷ୍ଟାବିଂ ନଥିଲେ, କିନ୍ତୁ ବାଡ଼ାବାଡ଼ିରେ ଥିଲେ। ଆକ୍ରମଣ କେବଳ ମଦ ନିଶା ଏବଂ ତାଙ୍କର ଗୋଟେ ଜେଲସି ଥାଏ, ପିଲା ପିଲାଙ୍କର ଜେଲସି। ଯେହେତୁ ମୁଁ ଫାର୍ଷ୍ଟ ଇୟର୍ ଆସିକି ସବୁ ବଡ଼ ଭାଇଙ୍କ ସହିତ ମିଶିକି ସବୁ କଲେଜର ସବୁ କାମରେ, ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟଠୁ ଆରମ୍ଭ କରି ସବୁ ଜିନିଷରେ ମୁଁ ଇନଭଲ୍ଭ ରୁହେ। ସୋ ତାଙ୍କର ଗୋଟେ ଜେଲସି ଥିଲା ଯେ ଫାର୍ଷ୍ଟ ଇୟର୍ ପିଲାଟା ଆସିକି କାହିଁକି ଏ ସବୁ ଜେଲସିରେ ଏତେ କଥା। ଆଉ ପୂର୍ବରୁ ତାଙ୍କ ସହିତ କିଛି ମୋର ଗଣ୍ଡଗୋଳ ନଥିଲା। ସେ ଏଇଟା ଫାର୍ଷ୍ଟ ଟାଇମ୍। ଅଣଛାତ୍ର ସହିତ ଆଗରୁ କିଛି ନଥିଲା, କିନ୍ତୁ ଯେହେତୁ ତା ସାଙ୍ଗମାନେ ଆମ କଲେଜର, ତା ସାଙ୍ଗଙ୍କ କଥାରେ ପଡ଼ିକି ସେ ଏ କାମ କଲା। ସାଙ୍ଗ ଇନଭଲ୍ଭ ଥିଲା ଆମ କଲେଜର ପଙ୍କଜ ଆଉ ଶୋଭନ ବୋଲି ଗୋଟେ ଦୁଇ ଜଣ। ଆମ କଲେଜର ସେ ସିନିୟର ହେବେ, ମୋଠୁ ବର୍ଷେ ସିନିୟର ହେବେ। ନା, ରାଜନୀତି ଆ ଦେହରେ କିଛି ବି ନାହିଁ। ସବୁ କଲେଜ ଷ୍ଟୁଡେଣ୍ଟ ଏଇଟା, କେହି କିଛି କରିନାହାନ୍ତି। ବିଜେବି କଲେଜର ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା ହେଇଛି।